ଆପଣମାନେ ଭୁଲ ବୁଝିବେନି। ସଂସାରରେ ଏ କଳିକାଳ ମଧ୍ୟରେ ଅନେକ ଆଜ୍ଞା କୁପଥ କୁସଂସ୍କାର ପିଲା ଗୁରୁଜନ ଜାଣିଲେନି, ବାପା ମାର ମୂଲ୍ୟ ବୁଝିଲେନି, ବାପା ମାର ଆବଶ୍ୟକତାକୁ ଜାଣିଲେନି, ସ୍ୱାମୀ ସ୍ତ୍ରୀର ପ୍ରେମକୁ ବୁଝିଲେନି, ମମତାମୟୀ ମାର ସ୍ଥାନ ମା ଅନ୍ତର ଦେଇ ସମୀକ୍ଷା କଲେନି। ରାତି ପାହିଲେ ମା ତମେ କଣ କୁହ, ପୁଅ ଦିଅ। ବୋହୂ ଘରକୁ ଆଣିଲେ ବାପା ଶାଶୁ ବି କହେ ମୋ ବୋହୂର ପୁଅ ହଉ। ଆଜ୍ଞା ବାପା ଝିଅକୁ ପଠେଇଲେ ଶାଶୁ ଘର, ବାପା କହିଲେ ଝିଅ ଗର୍ଭର ପୁଅ ହଉ। କାହିଁ ଆଜ୍ଞା ଝିଅ ହେଲେ ଅସୁବିଧା? ପୁଅ ପରା ଗୋଟିଏ ବଂଶକୁ ଉଜ୍ଜଳ କଲେ, ଝିଅ ଦୁଇ ବଂଶ ଉଜ୍ଜଳ କରେ। ଆଜ୍ଞା ଦୁଇ ବଂଶ କଥା ଚିନ୍ତା କରେ, ଦୁଇ କୂଳକୁ ହିତ କରେ ସେ ଦୁହିତା। ଆପଣଙ୍କର ଯାଜପୁର ମାଟିର ଗର୍ବ ଗୌରବ ମଞ୍ଜୁଳ ଉପାଧି ପାଇଥିବା କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ କୋଟି ନରକରୁ ଉଦ୍ଧାରିବା ପାଇଁ ୟାଠେ ପୁତ୍ର ମନାସନ୍ତି ଜଳ ପୁତ୍ର ଯଦପି କୁପୁତ୍ର ହୋଇ କୋଟି ନରକ ପଠା। ନର୍କ ହଉଛି ଆଜ୍ଞା 84 ନର୍କ, 84 ନର୍କ ମୋ ଜ୍ଞାନୀ ସଜନ, କିନ୍ତୁ ପୁଅ ଗୋଟିଏ ନର୍କରୁ ଉଦ୍ଧାର କରେ, ଯୋଉ ନର୍କର ନାମ ହଉଛି ଆଜ୍ଞା ପୁତୁ ନାମକ ନର୍କ। ଆଉ 83 ନର୍କରୁ ଉଦ୍ଧାର କରେ କିଏ? 19 ନର୍କରୁ ଉଦ୍ଧାର କରେ ଝିଅ, 64 ନର୍କରୁ ଉଦ୍ଧାର କରେ ବୋହୂ। ତେଣୁ ଆଜ୍ଞା ରାଜା ଦଶରଥର ଚାରିଟା ପିଲା ଥିଲା ବେଳେ, ଚାରିଟା ପିଲାକୁ ସାରେ ଜନ୍ମ ଦେଲା ବେଳେ ଜଳ ଟିକେ ପାଇଲେନି। କାହିଁକି ଆଜ୍ଞା? କର୍ମ କାହାକୁ ଛାଡ଼ିନି ପରା ଆରମ୍ଭରୁ କହିଲି, କର୍ମରେ ଭୁଲ ହେଇଗଲା। ଶ୍ରବଣ କୁମାର ଜଳ ଘାଟରେ ଜଳ ତୋଳିଲା ବେଳେ, ଅନ୍ଧ ବାପା ମାଙ୍କର ତୃଷାକୁ ଦୂରୀକରଣ କରିବା ବେଳେ ଦଶରଥଙ୍କର ଶବ୍ଦ ଭେଦି ବାଣରେ ପ୍ରାଣ ଗଲା। ମରିବା ପୂର୍ବରୁ ନିବେଦନ କଲା ଶ୍ରବଣ କୁମାର, କହିଲେ ହେ ରାଜା, ମରିଗଲେ ଦୁଃଖ ନାହିଁ, ଅନ୍ଧ ବାପା ମାର ମୁଁ ହଉଛି ନୟନ ଶଙ୍ଖାଳି, ମୁଁ ହଉଛି ଜୀବନର ଗତିଦାତା, ମୋ ବାପା ମାଙ୍କର ମୁଁ ହଉଛି ସମ୍ବଳ, ମୁଁ ମରିଗଲେ ଦୁଃଖ ନାହିଁ ରାଜା, ଏ ଜଳ ଟିକେ ମୋ ବାପା ମାଙ୍କ ପାଖରେ ପହଞ୍ଚେଇ ଦିଅ। ଦେଖନ୍ତୁ ଆଜ୍ଞା, ଏଇ ଜଳଘାଟରେ ଶ୍ରବଣ କୁମାରକୁ ମାରିଥିବାରୁ ଅନ୍ଧମୁନି ବାର୍ତ୍ତା ପାଇ ଅଭିଶାପ ଦେଲେ, କହିଲେ ହେ ରାଜା, ତମେ ପୁତ୍ର ଦୁଃଖରେ ଘାଣ୍ଟି ହବ। ରାଜା ଚିନ୍ତା କଲେ, କହିଲେ ମୁଁ ତ ଅପୁତ୍ରିକ ରାଜା, ମୁଁ କେମିତି ପୁତ୍ର ଦୁଃଖରେ ଘାଣ୍ଟି ହେବି? ଆଉ ମୁନି ଋଷିମାନଙ୍କର ବାକ୍ୟ ଅଖଣ୍ଡ, ମୁଁ ଜାଣିଛି ଆପଣଙ୍କର କଥାର ସତ୍ୟତା ଅଛି, ହେଲେ ସତରେ କଣ ମୋ ପୁଅ ଦୁଃଖରେ ଘାଣ୍ଟି ହେବି ନା? ହଁ, ଶେଷ ବେଳେ ଜଳ ଟିକେ ପାଇବନି, ଚାରିଟା ପିଲା ତମେ ଜନ୍ମ ଦବ, ହେଲେ କେତେବେଳେ ବି ତମେ ଜଳ ଟିକେ ପାଇବନି। ରାଜା କହିଲେ ଜଳରେ ପଛେ ଜଳ ନ ପାଏ ପ୍ରାଣହାନି ହଉ, ହେଲେ ଅପୁତ୍ରିକ ଦୋଷରୁ ରକ୍ଷା ପାଇବି ଆଶା ସୃଷ୍ଟି ହେଲା। ମୁନିମାନଙ୍କର ଋଷିମାନଙ୍କର ବାକ୍ୟ ଖଣ୍ଡନ ହୁଏନି, ଆଶା ସୃଷ୍ଟି ହେଲା ରାଜାଙ୍କର, ଅପୁତ୍ରିକ ଦୋଷରୁ ରକ୍ଷା ପାଇବି କିନ୍ତୁ ଜଳରୁ ବଞ୍ଚିତ ହେବି, ଜଳ ଟିକେ ପାଇବିନି, ପିତୃପୁରୁଷ ଆମର ଜଳ ବିନା ଆଜ୍ଞା ପ୍ରାଣହାନି ହବ। ହେଲାନି ଆଜ୍ଞା, ଜଳ ଦେଇ ପ୍ରାଣ ଉଦ୍ଧାର କଲା ଶକ୍ତିକାରିଣୀ ସୀତା। କବିବର ରାଧାନାଥ ବଳିଷ୍ଠ କବି କହିଲେ କୂଳବଧୂ ଦିଏ ଯେବେ ଇଏ ସରଧାରେ ଜଳ, ଜଳ ନୁହଁ ଏ କହିଲେ କୂଳବଧୂ ଦିଏ ଯେବେ ସରଧାରେ ଜଳ, ଜଳ ନୁହେଁ ସେହି ଚତୁର୍ବର୍ଗ ଫଳ। ମହିଷୀ ବରଣ୍ୟା ମା ବିଚାର କରନ୍ତୁ ମୋ ଜ୍ଞାନୀ ସଜନ। ଆଜ୍ଞା ପୁଅ ଚାରିଟା ଥିଲେ କିନ୍ତୁ ଜଳ ପାଇଲେନି ଦଶରଥ, ଜଳ ଦେଲେ ଜଣେ, ପିଣ୍ଡ ଉଦ୍ଧାର କଲେ ଜଣେ। କିଏ ସେ? ନା ଆଦ୍ୟାଶକ୍ତି ଜଗଧାତ୍ରୀ ମା, ପୃଥିବୀ ସମ୍ଭବା ଜନକ ରାଜନନ୍ଦିନୀ ମା ସୀତା। ଚିନ୍ତା କରନ୍ତୁ ଆଜ୍ଞା, କଲା ପ୍ରେମୀ ସମସ୍ତ ମୋର ବିଜ୍ଞ ବିଦ୍ୱାନ ସଜନ, ମୋର ଗୁଣଗ୍ରାହୀ ସମସ୍ତ ମୋର ଗୁରୁଜନ ବୃନ୍ଦ, ବରଣ୍ୟ ସବୁ ମୋର ଉତ୍କଳୀୟ ସ୍ନେହମୟୀ ମା ବିଚାର କରିବେ। ଦେଖନ୍ତୁ ଆଜ୍ଞା, ଦଶରଥଙ୍କର ଚାରୋଟି ପିଲା ଥିଲାବେଳେ ଜନକ ରାଜନନ୍ଦିନୀ ପୃଥିବୀ ସମ୍ଭବା ସୀତା ମା ଆଜ୍ଞା ଶେଷ ବେଳେ ଜଳ ଦେଇ ପିଣ୍ଡ ଉଦ୍ଧାର କଲେ। ତେଣୁ ସମାଜକୁ ନାରୀଟିଏ, ଝିଅଟିଏ, ବୋହୂଟିଏ ନିହାତି ଦରକାର। ତେଣୁ ସର୍ବଶକ୍ତିମୟୀ ନାରୀ, ଜନନୀ ଜାୟା ଭଗିନୀ ହଉଛି ନାରୀ। ତେଣୁ ଦେଖନ୍ତୁ ଆଜ୍ଞା, ବଡ ଝିଅ ଯମଦଗ୍ନିଙ୍କୁ ବିବାହ କରି ଶାନ୍ତିରେ ସୁଖରେ ଦାମ୍ପତ୍ୟ ମଧୁମୟ ଜୀବନ ଭିତରେ ଗତି କଲା ବେଳେ ସାନ ଝିଅର ବାହାଘର ବାପା ସରିଯାଇଛି, ପ୍ରୀତି ବିବାହ କରି ଗାଧି ରାଜାଙ୍କ ରାଜ୍ୟରେ ରହିଲେଣି। ହେଲେ ଏପର୍ଯ୍ୟନ୍ତ ପୁତ୍ର ସନ୍ତାନ କୋଳରେ ନାହିଁ। ବାହାଘର ଏତେ ଦିନ ହେଇଗଲାଣି, ପୁତ୍ର କନ୍ୟା କୋଳରେ ନାହିଁ। ଚିନ୍ତା କଲେ ବଡ ଭଉଣୀର ବାହାଘର ସରିଲାଣି, ମୁଁ ଶୁଣିଲିଣି ଦାମ୍ପତ୍ୟ ସୁଖ ମଧୁମୟ ପ୍ରେମ ଭିତରେ ଆଜ୍ଞା ରେଣୁକା ଚାରୋଟି ପିଲା ଜନ୍ମ ଦେଇଛନ୍ତି।
ବଡ ପୁଅ ହେଲେ ବଳିରାମ, ଦ୍ୱିତୀୟ ପୁଅ ହେଲେ ହଳିରାମ, ତୃତୀୟ ହେଲେ ନୀଳରାମ, ଚତୁର୍ଥ ପୁଅର ନାମ ରଖିଛନ୍ତି ରଘୁରାମ। କିନ୍ତୁ ତଥାପି ଆଶା ଅସୁମାରୀ, ଅନ୍ତର ମଧ୍ୟରେ ଅଭିଳାଷ ଆଜ୍ଞା ଦେବତା ପରେ ପୁଅଟିଏ ପାଇବା। ଦେବତା ଅଂଶରେ ପୁଅଟିଏ ହଉ, ଆଉ ମୁଁ ଦେବତା ଜନନୀ ବୋଲି ଏ ବିଶ୍ୱ ମତେ ଜାଣୁ, ଆଉ ମୋରି ଗର୍ଭରେ ଲୀଳାମୟ ଦେବତାଙ୍କର ସୃଷ୍ଟି ହଉ। ଜ୍ଞାନୀ ଯମଦଗ୍ନି ମଧ୍ୟ ସେଇଆ ଚାହାନ୍ତି ଯେ ଯମଦଗ୍ନି ଇଚ୍ଛା କରିଛନ୍ତି ଆଜ୍ଞା ରେଣୁକା ଗର୍ଭରେ ଦେବଂଶୀ ପିଲାଟିଏ ହଉ। ଦେଖନ୍ତୁ ଆଜ୍ଞା, ମଣିଷ ଇଚ୍ଛା କଲେ କିଛି ହୁଏନି କି ମଣିଷ ଇଚ୍ଛାରେ ସଂସାର ଚାଲେନି, ଜଣଙ୍କ ଇଚ୍ଛାରେ ସଂସାର। ଆଉ ସଂସାରରେ ଆମେ ସମସ୍ତେ ସଚରାଚର ଜୀବଜଗତ, ପ୍ରାଣୀ ଜଗତ ଆଜ୍ଞା, କୀଟ ପତଙ୍ଗ ସମସ୍ତେ ତାଙ୍କର ଇଙ୍ଗିତରେ ବଶବର୍ତ୍ତୀ। ତେଣୁ ତାଙ୍କ ଇଚ୍ଛାକୁ ସମ୍ମାନ ଦବା। ତେଣୁ ଈଶ୍ୱରଙ୍କ ଇଚ୍ଛା ନିଶ୍ଚିନ୍ତ ଭାବରେ ଯମଦଗ୍ନି ଆଉ ରେଣୁକାଙ୍କର କୋଉ ଦିନ ଦେବତା ପରି ପୁଅଟିଏ ହବ। ଆଉ ଈଶ୍ୱର କେମିତି ତାଙ୍କ ଅଭିଳାଷ ପୂରଣ କରିବେ, କେମିତି ଭାବରେ ଦେବତାର ଜନନୀ ହେବେ ରେଣୁକା। ସାନ ଝିଅ କାନରେ ଶୁଣିଲା, ମୋ ବଡ ଭଉଣୀର ଚାରୋଟି ପିଲା, ମୋ ବାହାଘର ଦୀର୍ଘ ଦିନ ହେଇଗଲାଣି, ମୋ କୋଳରେ ପିଲା ସନ୍ତତି ନାହିଁ, ପୁଅ କି ଝିଅଟିଏ ନାହିଁ। ମୁଁ ଯାଉଛି ବଡ ଭଉଣୀ ପାଖରେ ପୁଅଟିଏ ମାଗି ଆଣି ମୋ ବଂଶ ରଖିବି। ହେଲେ ପ୍ରେମ ବିବାହ କରିଛି ବୋଲି ବାପାଙ୍କ ରାଜ୍ୟରେ କେବେ ପାଦ ପଡିନି, ହେଲେ ବଡ ଭଉଣୀ ଦ୍ୱାରକୁ ମୁଁ କେବେ ଯାଇନି। ଆଜି ମୁଁ କେମିତି ଯାଇ ମାଗିବି ମୋ ବଂଶ ଉଜ୍ଜଳ ପାଇଁ? ତୋ ଚାରୋଟି ପିଲାରୁ ମତେ ଗୋଟିଏ ପିଲା ସମର୍ପି ଦିଏ। ସତରେ କଣ ମୋ ଆଶା ଅଭିଳାଷ ପୂର୍ଣ୍ଣ ହବ ନା ସତରେ ବଡ ଭଉଣୀ ତା ପିଲାକୁ ମତେ ସମର୍ପି ଦବ? ଏ କଥା ଚିନ୍ତା କରି ସେଦିନ ଗାଧି ରାଜାଙ୍କୁ ପରାମର୍ଶ ମାଗିଲା। କହିଲା, ସ୍ୱାମୀ ଆପଣ କହିଲେ ମୋ ବଂଶ ଉଜ୍ଜଳ ପାଇଁ, ମୋ ନାରୀ ଜନ୍ମର ମୌଳିକତା ପାଇଁ ମୋ ବଡ ଭଉଣୀର ଚାରୋଟି ପିଲାରୁ ମୁଁ ଗୋଟିଏ ପିଲା ମାଗି ଆଣିବି। ହେଇଲୋ ମା, ଅପୁତ୍ରିକ ନାରୀ ସିଏ ନିଜ ଜୀବନର ମୌଳିକତା ସାର୍ଥକତା ପାଇଁ, ବଂଶ ଉଜ୍ଜଳ ପାଇଁ ଆଜି ଚିନ୍ତା କଲେ ମୋ ବଡ ଭଉଣୀ ଠାରୁ ଗୋଟିଏ ପୁଅ ମୁଁ ଆଣିବି। ହେଲେ କେବେ ଯାଇନାହାନ୍ତି, କେବେ ପାଦ ପଡିନି, ବାପାଙ୍କ ରାଜ୍ୟରେ କେବେ ପାଦ ଥୋଇନି। ଆଜି ସିଏ ଯଦି ମତେ ଫେରେଇ ଦିଏ, ମୁଁ ଯୋଉ ଦମ୍ଭରେ ସ୍ୱାମୀକି କଥା ଦେଇ ଯାଉଛି, ତାହେଲେ ଆଉ ଇଏ ମୁହଁ ନେଇ ଫେରିବି ତ? ଏଇ ଯୋଉ ଆଶା, ଏଇ ଯୋଉ ଚିନ୍ତା ମଧ୍ୟରେ ଗତି କରି ସାନ ଭଉଣୀ ସେଦିନ ଆଜ୍ଞା ବଡ ଭଉଣୀର ଦ୍ୱାରସ୍ଥ ହେଲା। ସଚି ରାଉତ ଆଧୁନିକ କବି କହିଲେ, ଧିକ ନାରୀ ଜନ୍ମ ଭବେ ଇଏ ସନ୍ତାନ ଯା ନାହିଁ, ଆହା ସନ୍ତାନ ନାହିଁ, ଯେତେ ଏ ସଂସାର ସୁଖ ଅସାର ଲାଗଇ, ଆହା ଅସାର ଲାଗଇ। ସାନ ଭଉଣୀ ଚିନ୍ତା କଲା, ଧିକ ନାରୀ ଜନ୍ମ ଭବେ ସନ୍ତାନ ଯା ନାହିଁ, ଯେତେ ଏ ସଂସାର ସୁଖ ଅସାର ଲାଗଇ। ମୋ ମା ପରିବାର ଯେତେ ସୁନ୍ଦର ହଉଲ ମା, ସ୍ୱାମୀର ଯେତେ ରୋଜଗାର ଥାଉ, ତେଣୁ ଆଜ୍ଞା ପରିବାର ମଧ୍ୟରେ ଯେତେ ଆନନ୍ଦ ପ୍ରେମ ଥାଉ, ଯଦି କୋଳରେ ପୁଅ କି ଝିଅ ନାହିଁ ଆଜ୍ଞା, ସେ ପରିବାର ସେ ଧନର କିଛି ମୂଲ୍ୟ ନାହିଁ, ସେ ନାରୀ ଜନ୍ମର କୌଣସି ସାର୍ଥକତା ନାହିଁ।
ଆଉ ନା।
ସେଦିନ ସାନ ଭଉଣୀ ଚିନ୍ତା କରୁଛି, ଆଜି ଯାଉଛି ବଡ ଅପାକୁ ମାଗିବି, ତା ଚାରୋଟି ପିଲାରୁ ମତେ ଗୋଟିଏ ପୁଅ ଦବ, ଆଉ କାନି ପତେଇ ପୁଅଟିଏ ମାଗି ଆଣିବି, ଆଉ ସେଇ ପୁଅକୁ ନେଇ ମୋ ବଂଶ ମୁଁ ଉଜ୍ଜଳ କରିବି। ହେଲେ ଦେଖନ୍ତୁ ଆଜ୍ଞା, ଏ ଯୋଉ ଆଶା ନେଇ ଦମ୍ଭ ନେଇ ଯାଉଛି, ରେଣୁକାର ଦ୍ୱାର ଦେଶରେ ଛିଡା ହେଇଛି, ଅପା ଅପା ଡାକିଲା। ରେଣୁକା କାନରେ କଣ୍ଠସ୍ୱର ବାଜିଲା। ଚିନ୍ତା କଲା, ଏ କାହାର କଣ୍ଠସ୍ୱର? ଆପଣାର ପରିଚିତା ଭଉଣୀ, ଦୀର୍ଘ ଦିନ ବାହାଘର ହେଲାଣି, ପାଦ କେବେ ରାଜ୍ୟରେ ପଡିନି, ଆଜି ମୋ ରାଜ୍ୟରେ ମୋ ଦ୍ୱାରରେ ସାନ ଭଉଣୀ ଛିଡା ହେଇଛି। ଡାକି ନେଲା, କହିଲା ଏତେ ଦିନ ପରେ ଆସିଛୁ, ମନ କଷ୍ଟ କରେନି।
ହେ ଅପା, ଏଇଠି ମୋର ଅପାଲୋ, ଏ ଅପା,
ଆରେ କଣ ହେଇଛି ତୋର? ତୁ ଆଗେ ଭିତରକୁ ଆ। ଆରେ ମନ କଷ୍ଟ କରିଛୁ, ମୁହଁ ଶୁଖେଇଛୁ, ତୋର କଣ ହେଇଛି?
ଏ ନାଇଁ ଲୋ ଅପା, ନାଇଁ କହିବି ତୁ ଜିନିଷ।
ଆଚ୍ଛା କହିବୁ ତ, ପୁଣି ଭାବୁଛୁ କଣ?
ଭାବୁଛି ଏଇଥିପାଇଁ ଯେ କାଳେ ତୁ କଣ, କାଳେ ତୁ କଣ କହେ।
କଣ ଚିନ୍ତା କରୁଛୁ? ଆରେ ନାଇଁ ରେ, ସାନ ଭଉଣୀ କି ବଡ ଭଉଣୀ ଘର ଭିତରକୁ ନେଇଗଲେ।
ହେଇ
ଏଇଠି ସାନ ଭଉଣୀ କହିଲା, ଅପା ସତ୍ୟ ନ କଲେ ମୋ ଅନ୍ତର କଥା କହିବି ନା।
ଅପାଲୋ, ଏଇ ନା
ସତ୍ୟ।
ସତ୍ୟ ନ କଲେ ମୁଁ ଅନ୍ତର କଥା ପରିପ୍ରକାଶ କରିପାରିବି ନା।
ଏଇ ନା।
ଏଇଠି ଆଜ୍ଞା ଧର୍ମକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ। ସେଦିନ ରେଣୁକା କହିଲେ, ଧର୍ମକୁ ସାକ୍ଷୀ ରଖି ମୁଁ ତ୍ରିବାର ସତ୍ୟ କରୁଛି। ମୁଁ ବଡ଼ ଭଉଣୀ, ତୁ ସାନ ଭଉଣୀ, ଯାହା ମାଗିବୁ ତାହା ଦେଇଦେବି, ଯାହା କହିବୁ ତା ପାଳନ କରିବି, ଯାହା ଚାହିଁବୁ ତା ସମର୍ପି ଦେବି।
ଏ ଅପା। ଏ ଅପା।
ମୁଁ ଧର୍ମକୁ ସାକ୍ଷୀ ରଖି ସତ୍ୟ କରିଛି, ମତେ କହ କଣ ତୁ ଚାହୁଁ, ତୋର ଅଭିଳାଷ କଣ, କାହିଁକି ଏତେ ଦୁଃଖ ନେଇ ଆସିଛୁ?
ଅପା। ଏ ଅପା। ଅପା।
ନ କହିଲେ ଆଗେ ଅନ୍ତର କଥା କିଏ ଜାଣିବ?
ଏଇ ନା।
ନ କହିଲେ ଅନ୍ତର କଥା କିଏ ବୁଝିବ ମା?
ବାବା ବାବା।
ସେଦିନ ବଡ ଭଉଣୀ ସାନ ଭଉଣୀ ନିକଟରେ ସତ୍ୟ କଲା।
ଏଇ।
ଏଇଠି ଆଜ୍ଞା ସାନ ଭଉଣୀ କହିଲା, ଅପା, ବହୁ ଆଶା ନେଇ ଆସିଛି, ମତେ ନିରାଶ କରିବୁ ନା।
ଅପା। ଏଇ। ହଁ।
ମୋ ସ୍ୱାମୀକି କେଡ଼େ ଦମ୍ଭରେ କହି ଆସିଛି ଅପା, ମୁଁ କେଡ଼େ ଦମ୍ଭରେ କହି ଆସିଛି, ମୋ ଶୂନ୍ୟ ପଣନ୍ତକୁ ତୁ ହିଁ ପୁଣ୍ୟ କରିବୁ, ମୋ କୋଳ ଶୂନ୍ୟକୁ ତୁ ପୁଣ୍ୟ କରିବୁ।
ହଁ। ହଁ। ତାମାନେ ଏଇ।
ତୋ ଚାରୋଟି ପିଲାର ମତେ ଗୋଟିଏ ପୁଅ ସମର୍ପି ଦିଏ। ପାଟି ବନ୍ଦ କରେ।
ଏଇ ନାଇଁ ଅପା, ନାଇଁ।
ମତେ ସତ୍ୟରେ ଆବଦ୍ଧ କରାଇ ଧର୍ମକୁ ସାକ୍ଷୀ ରଖି ତ୍ରିବାର ସତ୍ୟ କଲି।
ଅପା। ଏଇ।
ଆଚ୍ଛା, ସତ୍ୟରେ ଆବଦ୍ଧ କରାଇ ମୋ ପିଲା ତୁ ମାଗୁଛୁ, ମୋ ଚାରୋଟି ପିଲା ମଧ୍ୟରୁ ମୁଁ ତତେ ଗୋଟିଏ କାହିଁକି ଦେବି?
ଅପା। ଏ ଦେ ଲୋ ଅପା, ଦେ ମୋ ବଂଶଟା ମୁଁ ବଂଶ।
ପାଟି ବନ୍ଦ କରେ। କାହିଁକି ଆଜ୍ଞା? ସତ୍ୟ ବଦଳରେ ଜୀବନ ମାକି ଦେଇଦେବି, ସତ୍ୟ ବଦଳରେ ଯଦି କିଛି ତ୍ୟାଗ କରିବାର ଅଛି କହ ଦେବି।
ନା। ଏଇ ନା।
ହେଲେ ପିଲା ସନ୍ତାନ କୌଣସି ମା, କୌଣସି ନାରୀ ଅପର ହାତରେ ଆଉ ଅନ୍ୟତ ହାତରେ ଆଗେ ସମର୍ପି ପାରେନି।
ଏଇ। ଆ।
ନିଜ ପିଲାକୁ ଆଗେ କେହି ନିଷ୍ଠୁର ସାଜି ଅନ୍ୟକୁ ଦେଇପାରେନି।
ନାଇଁ ଅପା, ନାଇଁ।
ତ ସତ୍ୟ ବଦଳରେ ମୋ ସତ୍ୟକୁ ରକ୍ଷା କରିବାକୁ ଯାଇ ହୁଏତ ମୁଁ ଜୀବନ ଦେଇପାରେ, ମୋ ସତ୍ୟ ପାଇଁ ମୋ ଜୀବନକୁ ସମର୍ପି ପାରେ,
ଏ ଅପା। ନା।
ହେଲେ ମା ହେଇ ମୋ ପିଲାଟାକୁ କାହିଁକି ଦେବି?
ହାଲୋ, ମୁଁ ତୋତେ ହାତ ଯୋଡ଼େଇ ଭିକ ମାଗୁଛି।
ରହ ରହ, ଯେତେ ଗୁହାରି କଲେ, ଯେତେ ଭିକ ମାଗିଲେ, ଯେତେ କହିଲେ ବି ମୁଁ ଶୁଣିବି ନା।
ଏ ଅପା।
ସାନ ଭଉଣୀ ସେଦିନ କହିଲା, ମୁଁ ଜାଣିଛି ଅପା, ତୁ ଗୋଟେ ମମତାମୟୀ ମା, ଚାରିଟା ପିଲାକୁ ଜନ୍ମ ଦେଇଛୁ, ଗୋଟିଏ ପିଲା ଦେଇଦେଲେ କଣ ଆଜ୍ଞା ଦୁଃଖ ସରିଯିବ?
ହଁ। ଏଇ।
ଆଚ୍ଛା, କଣ ତୋର ଭାବ ହବ?
ଏଇ।
ଚାରୋଟି ପିଲାରୁ ଗୋଟିଏ ପିଲା ଦେଇଦେଲେ ମୁଁ ନିରାଶ ହେଇ ଚାଲିଗଲେ ତତେ ଭଲ ଲାଗିବ?
ହଁ। ଏ ଅପା।
ହେଲେ ମା ଆଜ୍ଞା ଯମକୁ ଦବ, ଭଗାରିକି ଦବନି।
ନା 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 ନା।
ମୁଁ ଗର୍ଭଧାରିଣୀ ସ୍ନେହମୟୀ, ମୁଁ ମା, ମା ହେଇ ତତେ ମୋ ପିଲାକୁ ଦେଇପାରିବି ନା।
ନା।
ଆଉ ମୋ ମା ନାମରେ ମୁଁ କେବେ ପବିତ୍ରତାରେ କଳଙ୍କ ବୋଳିବି ନା।
ହଁ।
ତୁ ଫେରି ଯା, ମତେ ବିଶ୍ୱ ନିନ୍ଦା କରୁ, ମୋ ସତ୍ୟରେ କଳଙ୍କ ବଳି ହେଇଯାଉ, ହେଲେ ମୋ ମାତୃତ୍ୱରେ କଳା ଦାଗ ନ ଲାଗୁ।
ହଁ। ହଁ।
ଏ ମା, ସାନ ଭଉଣୀ କାନିପତି ଦ୍ୱାରେ ଛିଡା ହେଲା ବେଳେ ରେଣୁକା ଏଇଠି କହିଲେ, ମୁଁ ଗୋଟେ ଗର୍ଭଧାରିଣୀ ମା, ଦୁନିଆରେ ଯେତେ କଷ୍ଟ ଅଛି ଲୋ ମା, ଯେତେ କଷ୍ଟ ଜୀବନରେ ସବୁ ପାଇଛ, ସତ କହିବ, ସଂସାର ଭିତରେ ଯେତେ କଷ୍ଟ ସବୁଠାରୁ ସାରେ ଗର୍ଭ କଷ୍ଟଟା ଭାରି ବଡ କଷ୍ଟ।
ହଁ। ବାବା ବାବା।
ଆଉ ଏ ଗର୍ଭ କଷ୍ଟ ସହିତ କୌଣସି କଷ୍ଟକୁ ସମାନ କରି ହୁଏନି।
ଏ ନା।
ଆଉ ଗର୍ଭ ଯନ୍ତ୍ରଣା କଷ୍ଟ ଠାରୁ ଦ୍ୱିତୀୟ କଷ୍ଟ ସଂସାରରେ କିଛି ନାହିଁ। ରେଣୁକା କହିଲେ, ଏତେ କଷ୍ଟ ଯନ୍ତ୍ରଣା ସହି ଯୋଉ ପିଲାକୁ ଏଡ଼ିକିରି ମୁଁ ଏଡ଼ିଟେ କରିଛି, ତତେ କାହିଁକି ଦେବି?
ଏ ଅପା।
ଆଉ ମୋ ମାତୃତ୍ୱରେ ମୁଁ କଳଙ୍କ କାହିଁକି ବୋଳିବି?
ଅପା ଲୋ।
ପିଲା ଅଝଟିଆ ହଉ, ଦୁର୍ଗୁଣର ହଉ, ଚାରୋଟି ପିଲା ମୋ ଆଖିରେ ସମାନ। ବାହାରେ କିଏ ପିଲାର ନିନ୍ଦା କରିବ, ମା କେବେ ନିନ୍ଦା କରେ ନା।
ଏ ନା।
ଯେତେ ସବୁ ଦୁର୍ଗୁଣକୁ ପଣନ୍ତରେ ଢାଙ୍କି ଦିଏ ମା, ଯେତେ ସବୁ ଦୁଃଖ କଷ୍ଟକୁ ସହିଯାଏ ହସି ହସି ମା। ଆଉ ସେଇଥିପାଇଁ ବିଶାଳ ହୃଦୟ ହଉଛି ମାର, ସେଇଥିପାଇଁ ଜଗତରେ ମା ହଉଛି ମମତାମୟୀ।
ମାର।
କହିଲେ, ମା ବୋଲି ଯେଉଁ ନାମଟି କିଏ ବାଛିଲା ସତେ, ଆଉ ତାଠାରୁ ବଳି ମଧୁର ଆଉ ନ ଲାଗେ ମତେ, ତାଠାରୁ ବଳି କେ ମଧୁର ଆଉ ନ ଲାଗେ ମତେ, ତାଠାରୁ ବଳି କେ ମଧୁର ଆଉ ନ ଲାଗେ ମତେ। ଖାଇ ନଥିଲେ କେ କହିବ ଆହା ବାପ ଧନରେ, ଭୋକ ଲାଗୁନି କି ବାବୁରେ ସୁଖ ନାହିଁ ମନରେ, ଭୋକ ଲାଗୁନି କି ବାବୁରେ ସୁଖ ନାହିଁ ମନରେ, ଭୋକ ଲାଗୁନି କି ବାବୁରେ ସୁଖ ନାହିଁ ମନରେ। ରେଣୁକା କହିଲେ, ମା ବୋଲି ଯୋଉ ନାମଟା କିଏ ସେ ବାଛି ଦେଇଛି, ଆଉ ମାକୁ ଏ ବିଶାଳ ହୃଦୟ କିଏ ସେ ଦେଲା? ମାର କାହିଁକି ବିଶାଳ ହୃଦୟ?
ମା କାହିଁକି ମମତାମୟୀ, ମା କାହିଁକି ସ୍ନେହମୟୀ?
ହେଇ।
ଯିଏ ଯେତେ ଆଦର ଦଉ ମା, ମା ପରି ସ୍ନେହ ଆଦର କେହି ଜଗତରେ ଦେଇପାରେ ନା।
ନା।
ତେଣୁ ସେଇଥିପାଇଁ ସଚି ରାଉତ ବଳିଷ୍ଠ କବି କହିଲେ, ମା ନାମ ମହୁ ଠାରୁ ଆଉ ଅଧିକ ମଧୁର, ମା ନାମ ସଂସାରରେ ଅଟେ ଶ୍ରେଷ୍ଠତର, ମା ନାମ ସଂସାରରେ ଅଟେ ଶ୍ରେଷ୍ଠ, ମା ନାମ ସଂସାରରେ।
ହେଇ।
ସାନ ଭଉଣୀ ଚାହିଁଛି ମା ରେଣୁକା ଏଇଠି କହିଲେ, ମା ନାମ ମହୁ ଠାରୁ ଅଧିକ ମଧୁର, ମା ନାମ ସଂସାରରେ ଅଟେ ଶ୍ରେଷ୍ଠତର, ମମତାମୟୀ ମା ହେଇ ମୋ ପିଲାଟାକୁ ତୋ ହାତରେ ମୁଁ ଦେଇପାରିବି ନା, ତୁ ପଛେ ଫେରି ଯା, ଏ ବିଶ୍ୱ ମତେ ନିନ୍ଦା କରୁ, ମୁଁ ତତେ ପିଲାଟି ଦେଇପାରିବି ନା।
ହେଇ ମା। ଅପା। ହେ ଅପା। ହେ ଡାଇଲ ଅପା। ନା। ଆଲୋ ମୁଁ ତୋତେ କାଲି ପତେଇ ଭିକ ମାଗୁଥିଲା।
ବିଚାର କରନ୍ତୁ ଆଜ୍ଞା ମୋ ଜ୍ଞାନୀ ସଜନ ବରଣ୍ୟ ସବୁ ମୋ ସ୍ନେହମୟୀ ମା।
ହେଇ।
ଆଜ୍ଞା ପିଲାଟି ଦେଇଦେଲେ କଥା ସରନ୍ତା, ଚାରୋଟି ପିଲାରୁ ଗୋଟିଏ ପିଲା ସମର୍ପି ଦେଲେ ଭଉଣୀ ଆନନ୍ଦରେ ଫେରି ଯାଆନ୍ତା।
ବାବା ବାବା। ହେଇ।
କିନ୍ତୁ ମାର କର୍ତ୍ତବ୍ୟ ଆଉ ମାର ମମତା ଆଗରେ, ମାର ଦାୟିତ୍ୱ ଆଗରେ ସେଦିନ ରେଣୁକା ମନା କଲେ ମୁଁ ପିଲାଟି ଦେଇପାରିବି ନା, ମୁଁ ସତ୍ୟରେ ପଛେ ହାର ମାନିବି, ମୋ ସତ୍ୟ ପଛେ ବଳି ପଡୁ, ମୋ ପିଲା ମୁଁ ତତେ ଦେଇପାରିବି ନା।
ହେଇ ନା। ହଁ। ହେଇ। ନା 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 ନା।
ଖାଲି କଣ ଏଇ ମା, ସଂସାରରେ ଯେତେ ସବୁ ମମତାମୟୀ ମା ଆଜ୍ଞା ସନ୍ତାନ ପାଇଁ ରାତି ରାତି ଅନିଦ୍ରା ହେଇ ମଙ୍ଗଳ ମନାସି, ସନ୍ତାନ ପାଇଁ ଅନିଦ୍ରା ହୋଇ ମା ଶୁଭ କାମନା କରେ।
ବାବା। ହେଇ।
ସଚି ରାଉତ ସେଇଥିପାଇଁ କହିଲେ, ମା ନାମ ମହୁ ଠାରୁ ଅଧିକ ମଧୁର, ମା ନାମ ସଂସାରରେ ଅଟେ ଶ୍ରେଷ୍ଠତର, ମା ନାମ ସଂସାରରେ ଅଟେ ଶ୍ରେଷ୍ଠ, ମା ନାମ ସଂସାରରେ।
ହେଇ।
କହିଲେ ମହୁ ଠାରୁ ମିଠା ହଉଛି ମାର ଶବ୍ଦ। ମା ପାଖରେ ଯେଉଁ ଶାନ୍ତି ଭାବ ଥାଏ, ମା ପାଖରେ ଯେଉଁ ମୈତ୍ରୀ ଭାବ ଥାଏ, ମା ନାମରେ ଯେଉଁ ମଧୁରତା ଥାଏ, ଏ ମଧୁରତା ଅନ୍ୟ କୋଉଠି ମିଳେନି।
ହେଇ। ନା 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 ନା।
ପିଲା ଯେମିତି ଦୁର୍ଗୁଣର ହଉ, ବାପା ମା କେବେ ତାର ନିନ୍ଦା କରେନି, ଆଉ ପିଲାକୁ ସମର୍ପି ଦେଇ ମା କେବେ ଶାନ୍ତିରେ ରହିପାରେନି।
ନା।
ପିଲାକୁ ଦଣ୍ଡିଏ ନ ଦେଖିଲେ ମାର ବଞ୍ଚିବାର ଜୀବନର ମୂଲ୍ୟ କିଛି ନଥାଏ।
ନା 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 ନା।
ଆଉ ଆଜି ମୋ ପିଲାଟାକୁ ଭଉଣୀକି ମୁଁ କାହିଁକି ଦେବି?
ଅପା।
ସାନ ଭଉଣୀ ଏଇଠି କହିଲା, ଅପା ଚାରୋଟି ପିଲାକୁ ଜନ୍ମ ଦେଇଛୁ, ଚାରୋଟି ପିଲାର ମା ତୁ ମମତାମୟୀ, ଚାରୋଟି ପିଲା ମଧ୍ୟରୁ ଗୋଟିଏ ପିଲା ଦେଇପାରୁନି, ଆଉ ମୁଁ ଏମିତି ନାରୀ, ମୁଁ ପିଲାଟିଏ ଜନ୍ମ ଦେବାର ଜୀବନର ମୋ ସାର୍ଥକତା ନାହିଁ।
ଅପା ଲୋ। ହଁ।
ମୁଁ ଈଶ୍ୱରଙ୍କୁ ଯେତେ ପୂଜା କଲେ, ଯେତେ ପ୍ରାର୍ଥନା କଲେ ବି ପ୍ରଭୁ ମୋ ଡାକ ଶୁଣିଲେ ନା। ଆଉ ମୁଁ ଅପୁତ୍ରିକା ନାରୀ, ମୋ କୋଳରେ ପିଲା ସନ୍ତାନ ନାହିଁ, ମୁଁ ଏତେ ଈଶ୍ୱର ପୂଜା କଲି, ଏତେ ଉପାସନା କଲି, ହେଲେ ଠାକୁର ମୋ ଦୁଃଖ ଶୁଣିଲେ ନା।
ହେ ନା।
ଆଉ ଏତେ ଡାକିଲି ପୁତ୍ରଟିଏ ପାଇଁ, ପ୍ରଭୁ ମତେ ପୁଅଟିଏ ଦେଲେ ନା।
ନା।
ବାଙ୍କା ଦାସ ଗୋଳବାଇ କବି କହିଲେ ଆଜ୍ଞା, କହିଲେ ପୁଅ ପୁଅ ବୋଲି ଯାର ଇଏ ଦେଖି ନାହିଁ ଆଖେ, ଆଖି ନୁହଁ ତାହାକୁ ଏ କାଚ ଗୋଲେ ଲାଗେ।
ହଁ।
କହିଲେ ଯେଉଁ ଆଖି ପୁଅ ମୁଖ ଦେଖିନି ସେ ଆଖି ନୁହଁ କାଚ ଗୋଲି, ଯେଉଁ ତୁଣ୍ଡ ପୁଅ ପୁଅ କହିନି ଆଜ୍ଞା ସେ ଧୋବା ଖାର କୁଣ୍ଡ। ତେଣୁ ନାରୀ ଜୀବନର ମୌଳିକତା ମା, କୋଳରେ ପୁଅଟିଏ ଝିଅଟିଏ ନିହାତି ଦରକାର। ସାନ ଭଉଣୀ କେତେ ଆଶା ନେଇ ଆସିଛି, ସାରା ସ୍ୱାମୀକି କହି ଆସିଛି ମୁଁ ବଡ ଭଉଣୀ ଠାରୁ ଗୋଟିଏ ପିଲା ମୁଁ ଆଣିବି। ହେଲେ ସତ୍ୟ କଲେ, ଧର୍ମକୁ ସାକ୍ଷୀ ରଖିଲେ, ହେଲେ ରେଣୁକା ପୁଅଟିଏ ଆଜ୍ଞା ଦେଲେ ନାହିଁ। କହିଲେ ଧର୍ମଦ୍ରୋହୀ ହେଇଗଲେ କଷ୍ଟ ହବନି, କିନ୍ତୁ ମା ନାମରେ କଳଙ୍କ ଲାଗିଲେ କଷ୍ଟ ହବ। ଧର୍ମଦ୍ରୋହୀ ହେଲେ ବିଶ୍ୱ ମତେ ନିନ୍ଦା କରୁ, ହେଲେ ମୋ ମାତୃତ୍ୱରେ କଳଙ୍କ ନ ଲାଗୁ, ମୋ ମାତୃତ୍ୱରେ କଳଙ୍କ ବଳି ନ ହଉ। ଏଇ କଥାରେ ସେଦିନ ସାନ ଭଉଣୀ ନିରାଶ ହବ।
ସାନ ଭଉଣୀ କଣ ଫେରିଯିବ? ଏ କଥା ଚିନ୍ତା କଲା ବେଳେ ରେଣୁକା ଚିନ୍ତା କଲେ, ମୁଁ କଣ କରିବି? ଏପଟରେ ଭଉଣୀଟି କାନି ପତେଇ ମାଗୁଛି, ଏପଟରେ ମୁଁ ଧର୍ମକୁ ସାକ୍ଷୀ ରଖି ସତ୍ୟ କରିଛି। ଯଦି ଭଉଣୀ ଫେରିଯିବ, ମୁଁ ଧର୍ମଦ୍ରୋହୀ ହେବି। ଆଉ ଆଜ୍ଞା, ମୁଁ ଯଦି ପିଲାଟିଏ ଦେଇଦିଏ, ମା ହେଇକି ଆଜ୍ଞା ପିଲା ସମର୍ପି ପାରିବି ନା। କୋଉ ପିଲାକୁ ରଖିବି, କୋଉ ପିଲାକୁ ଦେବି ଲୋ ମା? କାହାକୁ ସାନ କରିବି, କାହାକୁ ବଡ କରିବି, କାହାକୁ ଦରକାର ଭାବିବି, କାହାକୁ ଅଦରକାରୀ ଭାବିବି? ପିଲା ପରା ସବୁ ସମାନ, ମା ଆଗରେ ସବୁ ପିଲା ସମାନ।